ଡିଜେଲ ଦର ବଢିବା ସଙ୍ଗେ ସଙ୍ଗେ ଘରୋଇ ବସ୍ ମାଲିକମାନେ ମଧ୍ୟ ମନଇଚ୍ଛା ବଢ଼ାଇ ଚାଲିଛନ୍ତି ଯାତ୍ରୀବାହୀ ବସ୍ମାନଙ୍କର ଭଡ଼ା ଦର। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଭଡ଼ା ଠାରୁ ମନଇଚ୍ଛା ଅଧିକ ଭଡ଼ା ଆଦାୟ କରାଯିବା କାରଣରୁ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବା ପରିଲକ୍ଷିତ ହୋଇଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଦୈତାରୀ ସେଠୀ।
କୋଉଠୁ ଆସୁଛନ୍ତି?
ଘର ଏଇ ପୁରୀ।
ପୁରୀ ଯେ କୁଆଡ଼େ ଆପଣ ଯିବେ?
Station, railway station.
ଏଇ ଯୋଉ ସରକାର ମୋ ବସ କଲେ କେମିତି ସୁବିଧା ଆପଣଙ୍କୁ ଲାଗୁଛି?
ବହୁତ ସୁବିଧା ଅଛି।
କହୁନାହାନ୍ତି, କ'ଣ ସୁବିଧା ହେଲା?
ସୁବିଧା ମାନେ ଏତିକି ତ ମାନେ ଆମର ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ ମାନେ ଟିକେ ବହୁତ କନସେସନ୍ ଅଛି, ଫ୍ରି ଅଛି। ତାପରେ ସିନିୟର ସିଟିଜେନ୍ ଯେ ଯାହାକୁ 60 ବର୍ଷରୁ ଅଧିକା ହେଇଥିବ, ତାଙ୍କୁ ମଧ୍ୟ ହାଫ୍ ଟିକେଟ୍ ଅଛି। ଯାହା ଗଭର୍ଣ୍ଣମେଣ୍ଟ ବହୁତ ସୁରକ୍ଷା କରୁଛି, ସେଥିପାଇଁ ମାନେ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ।
ତେବେ ଏହି ମନଇଚ୍ଛା ଦର ବୃଦ୍ଧିର ପ୍ରତିବାଦ କରିଛନ୍ତି ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଟିସ୍ ବା ଆଟାର କର୍ମକର୍ତ୍ତାଗଣ। ଶନିବାର ଦିନ କର୍ମକର୍ତ୍ତାଗଣ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଏକ ଦାବିପତ୍ର ପ୍ରଦାନ କରି ବସ୍ ମାନଙ୍କରେ ନିର୍ଦ୍ଧାରିତ ଦରରେ ଭଡ଼ା ଆଦାୟ କରାଯିବା, ଯାତ୍ରୀମାନଙ୍କୁ ଉଚିତ ଟିକେଟ ଦିଆଯିବା ଏବଂ ଅପରାଧୀ ବସ୍ ମାଲିକ ଓ କର୍ମଚାରୀଙ୍କ ଉପରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ପୁରୀର ଆଞ୍ଚଳିକ ପରିବହନ କର୍ତ୍ତୃପକ୍ଷ ଏବଂ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ବିଷ୍ଣୁପ୍ରସାଦ ସେଠୀଙ୍କୁ ମଧ୍ୟ ଆଟା ପକ୍ଷରୁ ଅବଗତ କରାଯିବା ସହ ଠକାମିର ନିରାକରଣ ନିମନ୍ତେ କେତେକ ପରାମର୍ଶ ମଧ୍ୟ ପ୍ରଦାନ କରାଯାଇଛି। ଆଟାର ସଭାପତି ବିସ୍ମୟ ମିଶ୍ର ଓ ସମ୍ପାଦକ ଆଇନଜୀବୀ ଦେବାଶିଷ ଦାସଙ୍କ ସମେତ ସତ୍ୟନାରାୟଣ ସାହୁ, ଶୁଭଶ୍ରୀ ବେହେରା, ମାନସ ରଥ, ଦେବରାଜ ଦାସ, ସୁଧାଂଶୁ ଜେନା, ନିରାକାର ମହାରଣା, କାହ୍ନୁଚରଣ ବଡ଼ପଣ୍ଡା, ଆଦିତ୍ୟ ନାରାୟଣ ବାରିକ, ମାନସ କୁମାର ନାୟକ, ତିତଲି ଦାସ ଓ ଗଙ୍ଗାଧର ସାସମଲ ପ୍ରମୁଖ ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ।
ମୋ ନାଁ ଦେବାଶିଷ ଦାସ, ସାଧାରଣ ସମ୍ପାଦକ, ଆଟା ଅନୁଷ୍ଠାନ। ଆଜ୍ଞା, ଯେଉଁ ତେଲ ଦରକୁ ନେଇକି ଯେଉଁ ବଢ଼ି ଚାଲିଛି ବସ୍ ଭଡ଼ା, ତେଲ ଦର ବଢ଼ିବା ଫଳରେ ବସ୍ ଭଡ଼ା ବଢ଼ି ଚାଲିଛି। ବସ୍ରେ ଯେତେକ ଯାତାୟାତ କରୁଥିବା ଯାତ୍ରୀମାନେ, ସେମାନେ ପ୍ରାୟତଃ ଆପଣ ଜାଣିଥିବେ, ମାନେ ଗରିବ ଶ୍ରେଣୀୟ ଯାତ୍ରୀମାନେ, ତାଙ୍କୁ ଲୁଣ୍ଠନ କରାଯାଉଛି। ଏଇଟା ଆମର ସିଧାସଳଖ ଆମେ ଏଇଟା ଆରୋପ ଲଗାଉଛୁ କି ତାଙ୍କୁ ଲୁଣ୍ଠନ କରାଯାଉଛି। କ'ଣ ନା ବସ୍ ଭଡ଼ା ତ ବଢ଼ୁଛି ଆଜ୍ଞା, ତାର ଗୋଟେ ଦର, ଗୋଟେ ରେଟ୍ ଚାର୍ଟ, ଗୋଟେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଦ୍ୱାରା ଗୋଟେ ମ୍ୟାଣ୍ଡେଟେଡ୍ ଗଭର୍ଣ୍ଣମେଣ୍ଟ ରେଟ୍ ଚାର୍ଟ ଗୋଟେ ଜାରି ହେଉଛି। କିନ୍ତୁ ଏଠି କ'ଣ କରୁଛନ୍ତି ନା କୌଣସି ଲୋକକୁ ସେମାନେ ଟିକେଟ୍ ଦେଉନାହାନ୍ତି, ଟିକେଟ୍ ଇସ୍ୟୁ କରୁନାହାନ୍ତି। ଟିକେଟ୍ ଇସ୍ୟୁ ନ କରିବା ଫଳରେ ତା ଦେହରେ କିଛି ମାନେ ଲୋକ ଜାଣିପାରୁନି ଯେ କେତେ ଟଙ୍କାର ଭଡ଼ା। ନା ବସ୍ରେ କୌଣସି ଜାଗାରେ ଅଛି, ନା ବସ୍ ଷ୍ଟାଣ୍ଡରେ କୌଣସି ଜାଗାରେ ରେଟ୍ ଚାର୍ଟ ଅଛି, କୌଣସି ଜାଗାରେ ରେଟ୍ ଚାର୍ଟ ନାହିଁ। ତ ସେଥିପାଇଁ ଡାଇରେକ୍ଟ ଏମାନେ ଲୁଣ୍ଠନ କରୁଛନ୍ତି, ଲୁଟୁଛନ୍ତି ଯାତ୍ରୀମାନଙ୍କୁ। ଯେତିକି 70 ଟଙ୍କାର ଭଡ଼ା ଯେଉଁଠୁ ଯେଉଁ ଜାଗା ହେବା କଥା, ସେଠି ଆଜ୍ଞା 90 ଟଙ୍କା, 100 ଟଙ୍କା ମନ ଇଚ୍ଛା ନେଇ ଚାଲିଛନ୍ତି। ଲୋକ ନ ବସିକି ଠିଆ ହେଇକି ବି ଯିବେ ଯଦି ପୁରୀରୁ ଭୁବନେଶ୍ୱର, 90 ଟଙ୍କା, 95 ଟଙ୍କା, 100 ଟଙ୍କା ମନ ଇଚ୍ଛା। ବସ୍ କେଉଁ ଟାଇପ୍ର ବସ୍, ଅର୍ଡ଼ିନାରୀ ସର୍ଭିସ୍ କି ଏକ୍ସପ୍ରେସ୍ ସର୍ଭିସ୍, ସେଗୁଡ଼ାକ ବି ବସ୍ରେ ବି ଏବେ ଆମେ ଜିଲ୍ଲାପାଳଙ୍କୁ ଦାବି ଦେଉଛୁ କି ଏହାକୁ ଦେଖିକିରି ଏହା ଉପରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁକା ଆରଟିଓ ଅଥରିଟି ମାନଙ୍କୁ ଡାଇରେକ୍ସନ୍ ଦେବେ।
କ'ଣ ଦାବି ଆପଣଙ୍କର ଜିଲ୍ଲାପାଳ?
ଏହା ଉପରେ ଆମେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିର ଯିଏ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ବିଷ୍ଣୁପଦ ସେଠୀ, ତାଙ୍କୁ ବି ଏହା ଉପରେ ଗତକାଲି ଆମେ ଏକ ଟ୍ୱିଟ୍ ମାଧ୍ୟମରେ ଆମର ଲେଟରଟେ ଦେଇଥିଲୁ। ଆମକୁ ଚାରିଆଡ଼ୁ ରାଜ୍ୟ ସାରା ଆମର ଯେଉଁ ଯେଉଁ ଜାଗାରେ ଟ୍ୱିଟର କର୍ମୀମାନେ ଅଛନ୍ତି, ସେମାନେ ଆମକୁ ସବୁ ଯୋଗାଯୋଗ କରିକିରି ଯାହା ଯାହା ସେଇଠି ସବୁଆଡ଼େ ଏଇଭଳିଆ ଅସୁବିଧା ହେଉଛି, ସେ ସବୁର ଆମକୁ ବହୁତ ଗୁଡ଼ିଏ ଟିପ୍ପଣୀ ବି ଦେଇଛନ୍ତି। ତାହା ବି ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଦେବୁ।